ଆଜି ପବିତ୍ର ଜନ୍ମାଷ୍ଟମୀ, ତ ସେଇ ଅବସରରେ ଆମେ ଅଛୁ ନୀଳଗିରି ଜଗନ୍ନାଥ ମନ୍ଦିର ଯେଉଁ ରହିଛି, ତ ସେଠି ଆଜି ଜନ୍ମାଷ୍ଟମୀ ପାଳନ ହେଇଛି। ଆମ ସାଥିରେ ଅଛନ୍ତି ମନ୍ଦିରର ପୂଜକ ମଧ୍ୟ ରହିଛନ୍ତି, ତାଙ୍କ ସାଙ୍ଗରୁ ପ୍ରତିଜ୍ଞା ନେବା ସିଧାସଳଖ କେମିତି କ'ଣ ରହିଛି ଜନ୍ମାଷ୍ଟମୀର ଆଜି ଯେଉଁ ପର୍ବଟି ରହିଛି, ତାଙ୍କର କେମିତି କ'ଣ ପାଳନ ହେଲା, ନିହାତି ଭାବରେ ପ୍ରତିଜ୍ଞା ନେବା। ଆମ ସାଙ୍ଗରେ ପୂଜକ ରହିଛନ୍ତି। କ'ଣ ରହିଲା ଆଜି ଯେହେତୁ ଜନ୍ମାଷ୍ଟମୀ ରହିଛି ମନ୍ଦିର?
ଓଁ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମೋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ପଦାରବିନ୍ଦରେ କୋଟି କୋଟି ଜୁହାର, ମଣିମା କୋଟି କୋଟି ଜୁହାର। ଏବେ ମହାପ୍ରଭୁଙ୍କର ପବିତ୍ର ଜନ୍ମ ଉତ୍ସବ ଯେଉଁ କୁହାଯାଏ ଜନ୍ମାଷ୍ଟମୀ ଉତ୍ସବ, ଆଜି ମହାପ୍ରଭୁଙ୍କର ବର୍ତ୍ତମାନ ନୀତି ଅନୁଷ୍ଠିତ ହେଲା ଏବଂ ମହାପ୍ରଭୁଙ୍କର ଗତକାଲି ଆରମ୍ଭ ହୋଇଥିଲା ଏଇ ଜନ୍ମାଷ୍ଟମୀର ପ୍ରଥମ ପର୍ବ, ଯିଏକି ଜେଉଡ଼ ଭୋଗ ପାଖରେ ଆରମ୍ଭ ହୋଇଥିଲା। ଯେମିତି ଆମେ ଗର୍ଭବତୀ ମହିଳାଙ୍କୁ ସନ୍ତାନ ପ୍ରସବ ପୂର୍ବରୁ ଯେଉଁ ଖାଦ୍ୟ ଦେଇଥାଉ ବା ତାକୁ ଯେମିତି ଦିଆହେଇଥାଏ, ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଏକ ସ୍ୱତନ୍ତ୍ର ଭୋଗ ସନ୍ଧ୍ୟା ଧୂପ ପରେ ଅର୍ପଣ କରାହେଇଥାଏ। ତାହାର ନାଁ ହେଲା ଜେଉଡ଼। ଏଠି ବିଭିନ୍ନ ପ୍ରକାର ପଖାଳ, ଆପଣଙ୍କ ଦହି ପଖାଳ, ମଲ୍ଲିଫୁଲିଆ ପଖାଳ, ମିଠା ପଖାଳ ଇତ୍ୟାଦି ସବୁ ଦିଆହେଇଥିଲା ଏବଂ ତା ସହିତ ବିଭିନ୍ନ ପ୍ରକାର ଖଟା ଏବଂ ତିଅଣ ମାନ ମଧ୍ୟ ଦିଆହେଇଥିଲା ଏବଂ ପିଠା ମଧ୍ୟ ଥିଲା। ତା ଭିତରେ ଥିଲା କାକରା, ଆରିସା, ଆପଣଙ୍କର ସୁଆର ପିଠା ଇତ୍ୟାଦି ସବୁ ଥିଲା। ତାପରେ ମହାପ୍ରଭୁଙ୍କର ଆଜି ହେଲା, ଆଜି ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କର ଜୟବିଜୟ ଦ୍ୱାର କବାଟ ପଡ଼ିଥିଲା ଏବଂ ତାପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ସମସ୍ତ ଗୁପ୍ତ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ମହାପ୍ରଭୁଙ୍କର ଯିଏ ହେଉଛନ୍ତି ମହାପ୍ରଭୁ ଯିଏ ଶ୍ରୀକୃଷ୍ଣ ମଧ୍ୟ ସିଏ ମହାପ୍ରଭୁ ହେଲେ ଅବତାରୀ ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମ ହେଲେ ତାଙ୍କର ଅବତାର। ତ ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଜନ୍ମବିଧି ଅନୁଷ୍ଠିତ ହେଲା। ଯେଉଁଭଳି ଦେବକୀ ଏବଂ ବସୁଦେବ ତାଙ୍କୁ ଜନ୍ମ ଦେଇଥିଲେ ବନ୍ଦିଶାଳାରେ ଏବଂ ନନ୍ଦ ଯଶୋଦାଙ୍କ ଯେଉଁ ନନ୍ଦପୁରରେ ପହଞ୍ଚିଲା ପରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବେ ଏବଂ ଆସନ୍ତାକାଲି ମହାପ୍ରଭୁ ବାଲ ଗୋପାଳ ରୂପରେ ନନ୍ଦ ଘରେ ରହି ଦର୍ଶନ ଦେବେ।
ଦେଖି ଯେମିତିକି ଆମେ ଆଜି ଦେଖିଲୁ କି ଯେଉଁ ଉତ୍ସବ ସମୟରେ ବର୍ଷାର ବି ମଧ୍ୟ ଆଗମନ ଥିଲା।
ମହାପ୍ରଭୁଙ୍କ ଲୀଳା ବିଚିତ୍ର ଏବଂ ମହାପ୍ରଭୁ ମଧ୍ୟ ସବୁବେଳେ ବିରାଜିତ ଅଛନ୍ତି ଏବଂ ସିଏ ତାଙ୍କ ବିରାଜିତ ଅଛନ୍ତି ବୋଲି ଆମକୁ ମଧ୍ୟ ଦର୍ଶାନ୍ତି ଯେ ଓ ସେବକ, ଓ ଭକଟେ, ମୁଁ ଅଛି ତୁମ ପାଖରେ ଏବଂ ମୋ ଲୀଳାରେ ମଧ୍ୟ ତୁମେ ମଧ୍ୟ ମଦ୍ଭକ୍ତ ବିନୋଦାର୍ଥେ କରମି ବିବିଧ କ୍ରିୟାମ। ତ ଏଇସବୁ ଲୀଳାମାନ ହେଉଛି ତାଙ୍କ ଭକ୍ତଙ୍କ ମନୋରଞ୍ଜନ ପାଇଁ ମହାପ୍ରଭୁ ସବୁ ଲୀଳାମାନ କରିଥାନ୍ତି। ମହାପ୍ରଭୁଙ୍କ ତାଙ୍କର ଜନ୍ମ ଅଛି ନା ମୃତ୍ୟୁ ଅଛି କିଛି ନାହିଁ। ମହାପ୍ରଭୁ କେବଳ ଭକ୍ତମାନଙ୍କ ବିନୋଦ ପାଇଁ ଏଇ ସମସ୍ତ ଲୀଳା କାର୍ଯ୍ୟମାନ କରାଇଥାନ୍ତି।
ଯେମିତିକି ଆମେ ଆଜି ଦେଖିଲୁ ବହୁତ ଧୁମଧାମରେ ମଧ୍ୟ ପାଳିତ ହେଲା ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କର। ଆଉ ନୀଳଗିରି ଜଗନ୍ନାଥ ମନ୍ଦିର ତରଫରୁ ଆଜି ରହିଥିଲେ ଆପଣ ମଧ୍ୟ, କେମିତି କ'ଣ ଅନୁଭୂତି ଥିଲା?
ॐ କସ୍ତୁରୀତିଲକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକଙ୍କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକୁତାବଳୀ ଗୋପଶ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଜୟ ଶ୍ରୀକୃଷ୍ଣ। ଆଜିକାର ଏ ନୀତିକାନ୍ତି କେବଳ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ହେଇଛି। ଆମର ପ୍ରତ୍ୟେକ ଦିନ ନୀତିକାନ୍ତି ପ୍ରାୟତଃ ସବୁ ଭାବ ଢଙ୍ଗରେ ଚାଲିଅଛି। ପ୍ରତ୍ୟେକ ନୀତିକାନ୍ତି ପୁରା ଢଙ୍ଗ ଉଦ୍ଦେଶ୍ୟରେ ଯେମିତି ପୌରାଣିକ ଯେମିତି ଚାଲିଥିଲା, ପୂର୍ବପୁରୁଷମାନେ ଯେମିତି ଚଲେଇଥିଲେ, ରାଜା ମହାରାଜା ସମୟରେ ଯେମିତି ଚାଲିଥିଲା, ଏବେ ବି ସେମିତି ହିଁ ଚାଲିଛି। ସେଇ ବର୍ତ୍ତମାନ ଦେଖିପାରୁଥିବେ ଆମର ନୀତିକାନ୍ତି ସେ ଗୁପ୍ତ ନୀତି ଚାଲିଲା ବେଳେ ମହାପ୍ରଭୁ ଅଛନ୍ତି ବୋଲି ଯେ ଆମର ବ୍ରହ୍ମା କହିଲେ, ଦର୍ଶାଇଲେ ପ୍ରକୃତରେ ଭଗବାନ ଅଛନ୍ତି, ଯାହାଦ୍ୱାରା କି ଠିକ୍ ତାଙ୍କର ଯେତେବେଳେ ବସୁଦେବ କୃଷ୍ଣଙ୍କୁ ଜନ୍ମ ପରେ ନେଇକି ଯାଉଥିଲେ, ତାଙ୍କୁ ନେଇକି ଯାଉଥିଲେ, ସେତେବେଳେ ବର୍ଷାର ଆଗମନ ହୋଇଥିଲା ଏବଂ ଚନ୍ଦ୍ରମା ସେତେବେଳେ ଉଦୟମାନ ହୋଇଥିଲେ। ଆମର ବି ଏହି ପରିସ୍ଥିତିରେ ଦେଖିଥିବେ, ଜଷ୍ଟ ଯେତେବେଳେ ଆମ କୃଷ୍ଣ ଜନ୍ମ ହୋଇସାରିଲେ, ନୀତିକାନ୍ତି ଉପରେ ଆସିଗଲେ ପରେ, ଜନ୍ମ ହୋଇସାରିକି ଯେତେବେଳେ ଯିବାକୁ ବସିଲେ, ବସୁଦେବ ସାଜିଥିଲେ, ବସୁଦେବ ନେଇକି ଯାଉଥିଲେ କୃଷ୍ଣଙ୍କୁ, ସେତେବେଳେ ବର୍ଷାର ଆଗମନ ହୋଇଥିଲା ଏବଂ ଦେଖିଥିବେ ସେଇଠୁ ଜଣାପଡ଼ୁଛି କୃଷ୍ଣଙ୍କର ମାୟା କିପରି। ତ ଏଠି କିଛି କହିବାର ନାହିଁ, ପ୍ରତ୍ୟକ୍ଷ ଦେବତା।
ଆଉ ଇଏ ତ ଶ୍ରୀକ୍ଷେତ୍ର ଭିତରେ ତୃତୀୟ ଶ୍ରୀକ୍ଷେତ୍ର। ଆଉ ଏତିକି, ଜୟ ଜଗନ୍ନାଥ।